ରେକର୍ଡରେ ପ୍ରକଳ୍ପ ନିର୍ମାଣ ଶେଷ ଦର୍ଶାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତିରେ ଶ୍ରମିକମାନେ କାମ ନ କରି ଟଙ୍କା ଉଠାଯାଇଥିବାର ସହିତ ମାର୍କେଟ କମ୍ପ୍ଲେକ୍ସ ଅନୁମୋଦନ ହୋଇଥିବା ସ୍ଥାନରେ କରାନଯାଇ ଅନ୍ୟ ସ୍ଥାନରେ କରାଯାଇଥିବା ଅଭିଯୋଗରେ ଗତ 16 ତାରିଖରେ ମୋରଡ଼ା ବ୍ଲକ ଗେଟ୍ରେ ତାଲା ପକାଇଲେ ଗଡ଼ିଗା ଗ୍ରାମବାସୀ। ଅଭିଯୋଗ ହେବାର କିଛି ଦିନ ପରେ ଗଡ଼ିଗା ଛକଟାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘର ସାମ୍ନାରେ ଥିବା ସୂଚନା ଫଳକକୁ ରାତାରାତି ଭାଙ୍ଗିଲେ ଦୁର୍ବୃତ୍ତ ବୋଲି ଅଭିଯୋଗ ହୋଇଛି। ଯେହେତୁ ଅଭିଯୋଗ ହୋଇଛି, ତଦନ୍ତ ନିଶ୍ଚିନ୍ତ ହେବ। କେବଳ ଏହାର ଭୟରେ ସୂଚନା ଫଳକ ଭାଙ୍ଗି ଏବେ ଏହା ସରକାରୀ ଗୃହ ନୁହେଁ ଦେଖାଇବାକୁ ଉଦ୍ୟମ ଦେଉଥିବା ଅଭିଯୋଗ ହୋଇଛି।
ସେଟା ଆପଣଙ୍କର ଏଇଟା ଗୋଟେ ଠିକ୍।
ଆପଣ ଟିକେ ମତାମତ ଦେବାର ଅସୁବିଧା କ'ଣ ଅଛି? ଆପଣ ଲୁଚିକି ପଳାଉଛନ୍ତି ଯେ। ଆପଣଙ୍କ ନାମ?
ମଙ୍ଗଳା ଭକ୍ତା।
କେଉଁ ଗାଁ?
ଗଡ଼ିଗା।
ଏଇ ଯେ ଆପଣ ଗୋଟେ ଏବେ ଗୋଟେ ଅଭିଯୋଗ ଯେଉଁ କରୁଛନ୍ତି ଆପଣମାନେ, ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉଥିଲା ଗଡ଼ିଗାଁ ଛକ ଉପରେ, ତା ଡିସପ୍ଲେ ବୋର୍ଡ଼ ତିଆରି ହେଇଥିଲା ବା ସୂଚନା ଫଳକ, ତାକୁ ରାତିରେ ଭାଙ୍ଗି ଦିଆହେଇଛି ବୋଲି ଅଭିଯୋଗ ହେଉଛି। କ'ଣ ଜାଣିଛନ୍ତି, କ'ଣ କହିବେ, କ'ଣ ଅଭିଯୋଗ?
ତା ତ ଦିନରେ ତ ତିଆରି କରିଛନ୍ତି, ରାତିରେ ତ ଭାଙ୍ଗିଦେଲେ ଦୁଇ ଜଣ ହେଇକି, ସେ ରବି ନାୟକ ଆଉ କୁତୁ ଦାସ।
ସେମାନେ କିଏ?
ଏଇ ଗାଁର ପାଖ ଗାଁର ଲୋକ। ଆଉ କାହିଁକି ଭାଙ୍ଗିଲେ ତ ଆମେ ସେଇଟା ଜାଣିନା, ଆମେ ତ ମୂର୍ଖ ଲୋକ।
କାହିଁକି ଭାଙ୍ଗିଦେଲେ?
ସେମାନେ ତ କରିଥିଲେ ଦେଖିଛି, ହେଲେ ରାତି ରାତିରେ ଭାଙ୍ଗିଦେଲେ, ସେଇଟା କି ପାଇଁ ଭାଙ୍ଗି?
ଏ ତ ସରକାରୀ ଘର କାମ ହେଉଛି, ସରକାରୀ ଜିନିଷ, ସରକାରୀ ଟଙ୍କା, ଲୋକଙ୍କ ପାଇଁ କାମ ହେଉଛି। ତ ଭାଙ୍ଗିବାର କାରଣ ଯେହେତୁ ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ତ ଆମେ ତ କି ଏମିତି ଗୋଟେ ଦିନରୁ ମାନେ ତିଆରି କଲେ, ରାତିରେ ଭାଙ୍ଗିଦେଲେ। ତା ତ ଏଯାଏଁ ତାର ପରିଚୟ ପତ୍ର କିଛି ତ ମିଳିନି, ଆଉ କିସ କେମିତି ଆମେ ନା।
କିଛି ବୁଝିପାରୁନାହାନ୍ତି?
ଏନେଇ ବିଡ଼ିଓଙ୍କୁ ଅଭିଯୋଗ କରାଯାଇଛି। ଯଦି ଅଭିଯୋଗ ହୋଇନଥାନ୍ତା, ତେବେ ମନ ଇଚ୍ଛା ନିମ୍ନମାନର କାମ କରି ବିଲ୍ ଉଠାଇ ନେଇଥାନ୍ତେ ବୋଲି କହିଛନ୍ତି ଅଭିଯୋଗକାରୀ। ଅପରପକ୍ଷରେ ଏହିସବୁ ଦୁର୍ନୀତିରେ ଜଡ଼ିତ ଅଛନ୍ତି ଗଡ଼ିଗା ପଞ୍ଚାୟତର ପିଇଓ ଜୟନାରାୟଣ କୁଣ୍ଡୁ ବୋଲି ଅଭିଯୋଗ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଗ୍ରାମର ବାପି ଦାସ ପିଇଓଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ପରେ ଏନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ଖବର ପିଇଓ ଜୟନାରାୟଣ କୁଣ୍ଡୁକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ପିଇଓ ଏହା ଦେଖି ଅଶ୍ଳୀଳ ଭାଷାରେ ଲେଖି ବାପି ଦାସଙ୍କୁ ଗାଳି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ବାପି ଦାସ। ସରକାର ଲୋକଙ୍କୁ ଉଚିତ ବ୍ୟବହାର ତଥା ଦୁର୍ନୀତି ରୋକିବା ପାଇଁ ମୋ ସରକାର ଓ 5Tର ବ୍ୟବସ୍ଥା କରିଥିବା ବେଳେ ଜଣେ ସରକାରୀ ଅଫିସର ହୋଇ ଅଶ୍ଳୀଳ ଭାଷା ଜନସାଧାରଣଙ୍କୁ କହିବା କେତେ ଠିକ୍? ତେବେ ଆଗକୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ରହୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।